Good morning Odisha. ଆଜି ମାର୍ଚ୍ଚ 5 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ନୋଟ୍ ଫର ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୋଟ୍ ଫର ଭୋଟ ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଯଦି କୌଣସି ସାଂସଦ ପଇସା ନେଇ ଗୃହରେ ଭାଷଣ କିମ୍ବା ଭୋଟ ଦେଇଥିବେ, ତେବେ ତାଙ୍କ ବିରୋଧରେ ମାମଲା ରୁଜୁ ହେବ। ଅର୍ଥାତ୍ ତାଙ୍କୁ ଏବେ ଏହି ମାମଲାରେ କୌଣସି ପ୍ରକାର ଆଇନଗତ ଛାଡ଼ ମିଳିବ ନାହିଁ। ଏଣିକି ଟଙ୍କା ନେଇ ଭୋଟ ଦେଲେ ଆଉ ଛାଡ଼ ନାହିଁ। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ରୋକ ଯୋଗୁଁ ମାମଲା ହୋଇପାରୁନଥିଲା। 1998ରେ ପୂର୍ବ ରାୟକୁ ବଦଳାଇ ଦେଲେ ସୁପ୍ରିମକୋର୍ଟ। ଜନପ୍ରତିନିଧିଙ୍କ ଏଭଳି ଦୁର୍ନୀତି ଗଣତନ୍ତ୍ରକୁ ଧ୍ୱଂସ କରୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଏଣିକି ଏହି ମାମଲାରେ ଏମ୍ପି ଓ ଏମ୍ଏଲ୍ଏଙ୍କ ଉପରେ ମାମଲା ହୋଇପାରିବ। ନମ୍ବର 2, ଭାରତ ବିଗ୍ ବୁଲି ଅଭିଯୋଗରେ କଡ଼ା ଜବାବ ଦେଲେ ଜୟଶଙ୍କର। ଦିଲ୍ଲୀରେ ଆୟୋଜିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଜୟଶଙ୍କର କହିଛନ୍ତି ଯେ ଯଦି ଏପରି ହୋଇଥାନ୍ତା, ତେବେ ସଙ୍କଟରେ ପଡ଼ିଥିବା ପଡ଼ୋଶୀ ଦେଶଗୁଡ଼ିକୁ ଭାରତ 4.5 ବିଲିୟନ ଡଲାର ସହାୟତା ଦେଇନଥାନ୍ତା। ଜୟଶଙ୍କର କହିଛନ୍ତି, ବିଶ୍ୱର ଏହି ଭାଗରେ ଯେଉଁ ବଡ଼ ପରିବର୍ତ୍ତନ ଘଟିଛି, ତାହା ଭାରତ ଏବଂ ଏହାର ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କରେ ଦୃଶ୍ୟମାନ ହେଉଛି। ଯେତେବେଳେ ଆପଣ କୁହନ୍ତି ଯେ ଭାରତକୁ ଏକ ବିଗ୍ ବୁଲି ଭାବରେ ଦେଖାଯାଏ, ମୁଁ କହିବି ଯେ ବିଗ୍ ବୁଲି ସେମାନଙ୍କ ପଡ଼ୋଶୀକୁ 4.5 ବିଲିୟନ ଡଲାର ଦେଇ ଅସୁବିଧାରେ ପକାଇ ନଥାନ୍ତା। ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ଭାବେ ବ୍ୟାପିଥାଏ, ସେତେବେଳେ ଟୀକା ଯୋଗାଣ କରୁନାହିଁ। ଯେତେବେଳେ ଖାଦ୍ୟ, ଇନ୍ଧନ ଏବଂ ସାରର ଅଭାବ ପୃଥିବୀର କୌଣସି ପ୍ରାନ୍ତରେ ଜୀବନକୁ ଦୁଃଖଦାୟକ କରିଦିଏ, ସେତେବେଳେ ଦେଶ ନିଜ ନିୟମ ଭାଙ୍ଗି ସେମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ନମ୍ବର 3, 662 କୋଟି ବ୍ୟୟ ଅଟକଳରେ ହେବ ହୀରା ଲିଫ୍ଟ। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କ୍ଷେତକୁ ଜଳ ଯୋଗାଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ବିଭାଗ ପକ୍ଷରୁ ହୀରା ଲିଫ୍ଟ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ସୌରଶକ୍ତିରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ତେବେ ପ୍ରକଳ୍ପଟି ସୌରଶକ୍ତି ଉପରେ ଆଧାରିତ ହୋଇଥିବାରୁ ଏହାକୁ ବିଭାଗ ଅନୁମତି ଦେବାର ଅଧିକ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଏହି ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ବିଭାଗ ପକ୍ଷରୁ ମୋଟ 662 କୋଟି ଟଙ୍କା ଖର୍ଚ୍ଚ କରିବ। ଏହି ସୋଲାର ସିଷ୍ଟମ ପ୍ରତିଷ୍ଠା ପାଇଁ ପ୍ରାୟ 5 ଏକର ଜମି ଆବଶ୍ୟକ ପଡ଼ିବ ଏବଂ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକଳ୍ପ ବାବଦରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ଉପସ୍ଥାପନ କରାଯିବ ବୋଲି ଓଡ଼ିଶା ସରକାର କହିଛନ୍ତି। ନମ୍ବର 4, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ ମନା, ରୋକ ଲଗାଇଲେ ରାଜ୍ୟ ସରକାର। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ଏନେଇ ବନ୍ୟପ୍ରାଣୀ ପିସିସିଏଫଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଟକଣା ଏପ୍ରିଲ 1ରୁ ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଯଦି ପ୍ଲାଷ୍ଟିକ ଖୋଳରେ ଖାଦ୍ୟ ନେଉଥିବେ, ତେବେ ଏଣେ ତେଣେ ପକାଇବାକୁ ମନା ହୋଇଛି। ନମ୍ବର 5, 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ। ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇ ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ସେହିଦିନ ନବୀନ ମ୍ୟାଜିକ କାର୍ଡ ୱେବସାଇଟରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ। ରାଜ୍ୟରେ ଅର୍ଥ ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନମ୍ବର 6, ଜେଲେନସ୍କିଙ୍କ ସହିତ ଶାନ୍ତି ଆଲୋଚନା ପାଇଁ ମନା କଲେ ପୁତିନ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହିତ କୌଣସି ଶାନ୍ତି ଆଲୋଚନା ପାଇଁ ରୁଷିଆ ପ୍ରତିପକ୍ଷ ଭ୍ଲାଦିମିର ପୁତିନ ମନା କରିଛନ୍ତି। ପୁତିନଙ୍କ ସହଯୋଗୀ ତଥା ରୁଷିଆର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେବ କହିଛନ୍ତି, ୟୁକ୍ରେନ ରୁଷିଆର ଅଂଶବିଶେଷ। ରୁଷିଆ ନିଜର ସୈନ୍ୟ ଅଭିଯାନ ଜାରି ରଖିବ ବୋଲି ସେ କହିଛନ୍ତି। ଯେପର୍ଯ୍ୟନ୍ତ ପ୍ରତିପକ୍ଷ ଆତ୍ମସମର୍ପଣ ନ କରିଛି, ରୁଷିଆ ନିଜ ଅଭିଯାନରୁ ହଟିବ ନାହିଁ। ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ଆମେ ରୁଷିଆର ଅଂଶ ନୁହେଁ। ପୁତିନଙ୍କ ସେନା ପ୍ରତିହିଂସା ପରାୟଣ ହୋଇ ୟୁକ୍ରେନ ଉପରେ ନିଜର ଆକ୍ରମଣ ଜାରି ରଖିଛନ୍ତି। ନମ୍ବର 7, ଇସ୍ରୋ ମୁଖ୍ୟ ସୋମନାଥ କ୍ୟାନ୍ସରରେ ପୀଡ଼ିତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏହା ସେ ଆଜି ନୁହେଁ, ଭାରତର ଉଚ୍ଚଭିଳାଷୀ ସୌର ମିଶନ ଆଦିତ୍ୟ L1 launch ହେବା ଦିନ ଜାଣିସାରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ ମୁହଁରେ ଏହାକୁ ନେଇ ଦୁଃଖ ପ୍ରକାଶ କରିଥିବା ଦେଖିନାହାନ୍ତି। ନିକଟରେ ଏକ ସାକ୍ଷାତକାର ସମୟରେ ସେ ନିଜେ ଏହି ଗମ୍ଭୀର ରୋଗ ବିଷୟରେ ପ୍ରକାଶ କରିଥିଲେ। କେବଳ ଏତିକି ନୁହେଁ, ଐତିହାସିକ ଚନ୍ଦ୍ରୟାନ 3 ମିଶନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଥିଲା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସେ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଏହି ରୋଗର ନିରାକରଣ ପରେ ଇସ୍ରୋ ମୁଖ୍ୟ କୁହନ୍ତି, ଚନ୍ଦ୍ରୟାନ 3 ଲଞ୍ଚ ସମୟରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥିଲା। ତେବେ ସେ ପର୍ଯ୍ୟନ୍ତ ଏହି ବିଷୟରେ ପରିସ୍ଥିତି ସ୍ପଷ୍ଟ ହୋଇନଥିଲା, ସେତେବେଳେ କିଛି ଜାଣିନଥିଲେ। ନମ୍ବର 8, ପ୍ରଧାନମନ୍ତ୍ରୀ ହେଉଛନ୍ତି ବଡ଼ ଭାଇ, ରାଜ୍ୟର ବିକାଶ ପାଇଁ ଗୁଜୁରାଟ ମଡେଲ ଦରକାର କହିଲେ ତେଲେଙ୍ଗାନା ସିଏମ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରି ରାଜ୍ୟର ବିକାଶ ପାଇଁ କେନ୍ଦ୍ରଠାରୁ ସହଯୋଗ ଲୋଡ଼ିଛନ୍ତି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନେକ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେ ଅଦିଲାବାଦ ଆସିଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିନ୍ଦୀରେ ସମ୍ବୋଧନ କରିଥିଲେ। ସେ କହିଥିଲେ ଯେ ଆମ ମତରେ ପ୍ରଧାନମନ୍ତ୍ରୀମାନେ ବଡ଼ ଭାଇ, କେବଳ ତାଙ୍କ ସହଯୋଗରେ ହିଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟକୁ ଆଗକୁ ନେଇପାରିବେ। ଇଣ୍ଡିଆନ ଏକ୍ସପ୍ରେସ ଅନୁସାରେ ରେଭନ୍ତ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କରିଛି, ଯଦି ତେଲେଙ୍ଗାନାକୁ ଆଗକୁ ବଢ଼ାଇବାର ଅଛି, ଯଦି ଏହାକୁ ଗୁଜରାଟ ପରି ଆଗକୁ ନେବାର ଅଛି, ତେବେ ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ନମ୍ବର 9, ପ୍ରଧାନମନ୍ତ୍ରୀ ହେଉ ହେଉ ଭାରତ ବିରୋଧରେ ବିଷ ଓଗାଳିଲେ ସେହୱାଜ। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରୁ କରୁ ସେହୱାଜ ସରିଫ ନିଜର ରଙ୍ଗ ଦେଖାଇବା ଆରମ୍ଭ କରିଦେଲେଣି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଭାରତ ବିରୋଧରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ସେ ନିଜର ପ୍ରଥମ ସମ୍ବୋଧନରେ କାଶ୍ମୀରକୁ ନେଇ ଭାରତ ଉପରେ ବିଷ ଓଗାଳିଛନ୍ତି। ସେ ନିଜର ସମ୍ବୋଧନରେ କାଶ୍ମୀର ଓ ପାଲେଷ୍ଟାଇନଙ୍କ ଲାଗି ସ୍ୱାଧୀନତା ଦାବି କରିଛନ୍ତି। କିନ୍ତୁ ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ମୃତାହତ ଲୋକଙ୍କ ବିଷୟରେ ସେହୱାଜ କିଛି ବି କହିନାହାନ୍ତି। ସେହୱାଜ ଗାଜା ଓ କାଶ୍ମୀର ସ୍ଥିତିକୁ ନେଇ ସାରା ବିଶ୍ୱ ମୁହଁ ଖୋଲୁ ବୋଲି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନ ସଂସଦରେ କାଶ୍ମୀର ଓ ପାଲେଷ୍ଟାଇନର ସ୍ୱାଧୀନତାକୁ ନେଇ ଏକ ପ୍ରସ୍ତାବ ପାରିତ ହେବା ଉଚିତ। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ସେ ଭାରତ ଓ ଆଫଗାନିସ୍ତାନ ସହ ସମ୍ପର୍କ ବିଷୟରେ କିଛି ବି କହିନାହାନ୍ତି। ନମ୍ବର 10, ଲୋକସଭା ନିର୍ବାଚନ ପୂର୍ବରୁ ମମତାଙ୍କୁ ଶକ୍ତ ଝଟକା। ଲୋକସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏକ ଝଟକା ପାଇଛନ୍ତି। ଦଳର କାର୍ଯ୍ୟକଳାପକୁ ନେଇ ନିରାଶା ପ୍ରକାଶ କରି ବରିଷ୍ଠ ତୃଣମୂଳ କଂଗ୍ରେସ ନେତା ତାପସ ରାୟ ସୋମବାର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ସମୟରେ ତାପସ ରାୟ ଇସ୍ତଫା ଦେଇଛନ୍ତି। ଏବେ ସେ ଭାଜପାରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 11, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜେପି ନଡ୍ଡା। ହିମାଚଳ ପ୍ରଦେଶର ରାଜ୍ୟସଭା ଆସନରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତଫା ଦେଇଛନ୍ତି। 20 ଫେବୃଆରୀରେ ନଡ୍ଡା ଗୁଜରାଟରୁ ରାଜ୍ୟସଭା ସାଂସଦ ଭାବେ ଚୟନ ହୋଇଥିଲେ। ଅନ୍ୟ ତିନି ପ୍ରାର୍ଥୀଙ୍କୁ ମଧ୍ୟ ଗୁଜରାଟରୁ ରାଜ୍ୟସଭା ପାଇଁ ଚୟନ କରାଯାଇଥିଲା। ଗୁଜରାଟର ରାଜ୍ୟସଭାର ଚାରିଟି ଆସନ ଖାଲି ଥିଲା। ବିଜେପି ସମସ୍ତ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା। ଜେପି ନଡ୍ଡାଙ୍କ ଇସ୍ତଫା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସ୍ୱୀକାର କରିଛନ୍ତି। ନମ୍ବର 12, ଭୋଟ ବଦଳରେ ନୋଟ ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିଲା ପ୍ରଥମ ପ୍ରତିକ୍ରିୟା। ଭୋଟ ବଦଳରେ ନୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ସୋମବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସ୍ୱାଗତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହା ଏକ ବଡ଼ ନିଷ୍ପତ୍ତି, ଯାହା ସ୍ୱଚ୍ଛ ରାଜନୀତିକୁ ସୁନିଶ୍ଚିତ କରିବ ଏବଂ ସମଗ୍ର ବ୍ୟବସ୍ଥାରେ ଲୋକଙ୍କ ବିଶ୍ୱାସକୁ ଆହୁରି ଗଭୀର କରିବ। ବିଧାନସଭାରେ ଭାଷଣ ଦେବା କିମ୍ବା ଭୋଟ ଦେବା ପାଇଁ ଏମ୍ପି ଓ ବିଧାୟକମାନଙ୍କୁ ଆଇନଗତ ସୁରକ୍ଷା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ନମ୍ବର 13, ମୋଦିଙ୍କ ଭାଷଣ ଶୁଣି ଏକ୍ସ ବାୟୋ ପରିବର୍ତ୍ତନ କରୁଛନ୍ତି ଭାଜପା ନେତା। ଭାରତୀୟ ଜନତା ପାର୍ଟି ଭାଜପାର ବରିଷ୍ଠ ନେତାମାନେ ହଠାତ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବାୟୋରେ ପରିବର୍ତ୍ତନ କରିଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ଯୁବ ଚେହେରା ଓ କ୍ୟାବିନେଟ୍ ମନ୍ତ୍ରୀ ଅନୁରାଗ ଠାକୁର ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଏକ୍ସ ପ୍ରୋଫାଇଲ ବାୟୋରେ ମୋଦିଙ୍କ ପରିବାର, ମୋଦି କା ପରିବାର ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଦିଲାବାଦରେ ସମଗ୍ର ଦେଶ ମୋର ପରିବାର ବୋଲି କହିଛନ୍ତି। ଏହାପରେ ଭାଜପା ସଭାପତି ଜେପି ନଡ୍ଡା ଏବଂ ଅମିତ ଶାହ ଏକ୍ସ ବାୟୋରେ ମୋଦିଙ୍କ ପରିବାରକୁ ସେମାନଙ୍କ ନାମ ଆଗରେ ଲେଖିଛନ୍ତି। ଏପର୍ଯ୍ୟନ୍ତ ଅମିତ ଶାହ, ଜେପି ନଡ୍ଡା, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁର ଭଳି ବରିଷ୍ଠ ନେତାମାନେ ସେମାନଙ୍କ ବାୟୋରେ ପରିବର୍ତ୍ତନ କରିସାରିଲେଣି। ନମ୍ବର 14, ତେଲେଙ୍ଗାନାରେ ଗର୍ଜିଲେ ମୋଦି, କହିଲେ ଦେଶ ବିକାଶର ଉତ୍ସବ ପାଳନ କରୁଛି। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସୋମବାର ତେଲେଙ୍ଗାନାରେ 56,000 କୋଟି ଟଙ୍କା ମୂଲ୍ୟର ବିକାଶ ଯୋଜନାର ମୂଳଦୁଆ ପକାଇ ଉଦ୍ଘାଟନ କରିଛନ୍ତି। ତେଲେଙ୍ଗାନାର ଆଦିଲାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଦେଶ ବିକାଶ ଉତ୍ସବ ପାଳନ କରୁଛି। ବିଶ୍ୱରେ ଭାରତର ବିକାଶ ଉପରେ ଆଲୋଚନା ହେଉଛି। ବର୍ତ୍ତମାନ ମୁଁ ତେଲେଙ୍ଗାନାର ବିକାଶ ଉତ୍ସବ ପାଳନ କରିବାକୁ ଆସିଛି। କେବଳ ଏତିକି ନୁହେଁ, ସେ ଏଥର ଏନଡିଏ 400 ପାର କରିବାର ସ୍ଲୋଗାନ ମଧ୍ୟ ଦେଇଛନ୍ତି। ନମ୍ବର 15, ଦିଲ୍ଲୀ ରାଜ୍ୟ ସରକାରଙ୍କ ଉପହାର, ଏବେ ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ସୋମବାର କେଜରିୱାଲ ସରକାରଙ୍କ ଦଶମ ବଜେଟ୍ ଦିଲ୍ଲୀ ଅର୍ଥମନ୍ତ୍ରୀ ଅତିଶୀ ଉପସ୍ଥାପନ କରିଛନ୍ତି। ବଜେଟରେ ଶିକ୍ଷା ପାଇଁ 16,396 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ କେଜରିୱାଲ ସରକାର ମହିଳା ସମ୍ମାନ ଯୋଜନା ଅଧୀନରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଦେବେ। 18 ବର୍ଷରୁ ଅଧିକ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଦିଲ୍ଲୀ ସରକାର ସ୍ୱାସ୍ଥ୍ୟ ବଜେଟ୍ ପାଇଁ 8685 କୋଟି ଟଙ୍କା ରଖିଛନ୍ତି। ଦିଲ୍ଲୀ ସରକାରୀ ଡାକ୍ତରଖାନାଗୁଡ଼ିକର ରକ୍ଷଣାବେକ୍ଷଣ ତଥା ସୁବିଧା ପାଇଁ 6215 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 16, ସିନେଟ୍ ଅଧ୍ୟକ୍ଷ ପଦ ଦୌଡ଼ରେ ସବୁଠାରୁ ଆଗରେ ୟୁସୁଫ ରାଜା ଗିଲାନୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସୈୟଦ ୟୁସୁଫ ରଜା ଗିଲାନୀଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ସେ ସିନେଟର ସଭାପତି ହେବାର ସମ୍ଭାବନା ବଢ଼ିଛି। ସିନେଟ୍ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ପାଇଁ ଗିଲାନୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଫେବୃଆରୀ 8ରେ ସେ ପଞ୍ଜାବ ପ୍ରଦେଶର ମୁଲତାନରୁ ଜାତୀୟ ବିଧାନସଭା ନିର୍ବାଚନରେ ଜିତିଥିଲେ ମଧ୍ୟ ସେ ନିଜ ଆସନ ଖାଲି କରିଛନ୍ତି। ଇସଲାମାବାଦରୁ ସିନେଟ୍ ଆସନ ପାଇଁ ନିର୍ବାଚନ ଲଢ଼ିବେ। ନମ୍ବର 17, ଆବୁଧାବିର ହିନ୍ଦୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ପ୍ରଥମ ଦିନ ଦର୍ଶନ କଲେ 65,000 ଲୋକ। ସଂଯୁକ୍ତ ଆରବ ଏମିରେଟ୍ସ ଆବୁଧାବିର ହିନ୍ଦୁ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ପ୍ରଥମ ଥର ପାଇଁ ଏକ ମୁସଲମାନ ଦେଶରେ ହିନ୍ଦୁ ଭକ୍ତଙ୍କ ଭିଡ଼ ଜମା ହୋଇଛି। ବିଏପିଏସ୍ ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ପ୍ରଥମ ଦିନରେ 65,000ରୁ ଅଧିକ ତୀର୍ଥଯାତ୍ରୀ ବିଏପିଏସ୍ ହିନ୍ଦୁ ମନ୍ଦିରରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ଏହି ମନ୍ଦିର ସାଧାରଣ ଜନତାଙ୍କ ପାଇଁ ରବିବାର ଖୋଲାଯାଇଥିଲା। ମନ୍ଦିର ଖୋଲିବା ମାତ୍ରେ ଏଠାରେ 25,000ରୁ ଅଧିକ ଲୋକ ପୂଜା କରିଥିଲେ। ନମ୍ବର 18, ପ୍ରଥମ ବିଜୟ ହାସଲ କଲେ ନିକି ହାଲି, ଟ୍ରମ୍ପଙ୍କୁ କଲେ ପରାସ୍ତ। ରିପବ୍ଲିକାନ ପ୍ରାଥମିକ ନିର୍ବାଚନରେ ନିକି ହାଲି ତାଙ୍କର ପ୍ରଥମ ବିଜୟ ହାସଲ କରିଛନ୍ତି। କଲମ୍ବିଆରେ ଅନୁଷ୍ଠିତ ପ୍ରାଥମିକ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନିକି ହାଲି 2024ର ପ୍ରଥମ ବିଜୟ ହାସଲ କରିଥିଲେ। ମଙ୍ଗଳବାର ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏଥିରେ ନିକି ହେଲି ଅନେକ ପ୍ରତିନିଧିଙ୍କ ସମର୍ଥନ ପାଇବେ ବୋଲି ଆଶା କରାଯାଉଛି। ଆମେରିକାର ଇତିହାସରେ ନିକି ହାଲି ପ୍ରଥମ ମହିଳା ହୋଇଛନ୍ତି, ଯିଏକି ରିପବ୍ଲିକାନ ପ୍ରାଥମିକ ନିର୍ବାଚନରେ ଜିତିଛନ୍ତି। ନମ୍ବର 19, ଏଏପିକୁ ଝଟକା, 15 ଜୁନ ସୁଦ୍ଧା ଦଳୀୟ କାର୍ଯ୍ୟାଳୟ ଖାଲି କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଆମ୍ ଆଦମୀ ପାର୍ଟିକୁ ତାଙ୍କ କାର୍ଯ୍ୟାଳୟ ଖାଲି କରିବାକୁ କହିଛନ୍ତି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି କୋର୍ଟ ଜୁନ 15 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସୂଚନାଯୋଗ୍ୟ, ଆମ୍ ଆଦମୀ ପାର୍ଟି ବିରୋଧରେ ଏକ ଅଭିଯୋଗ କରାଯାଇଥିଲା ଯେ ରାଉଜ ଆଭେନ୍ୟୁ କୋର୍ଟକୁ ଦିଆଯାଇଥିବା ଜମିରେ ସେମାନଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯାଇଥିଲା। ଏହି ପ୍ରସଙ୍ଗରେ ହାଇକୋର୍ଟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରି କାର୍ଯ୍ୟାଳୟ ଖାଲି କରିବାକୁ କହିଥିଲେ। ଏହି ନିଷ୍ପତ୍ତି ବିରୋଧରେ ଏଏପି ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ଏହି କାର୍ଯ୍ୟାଳୟ ଖାଲି କରିବାକୁ କହିଛନ୍ତି। ନମ୍ବର 20, 3700 କଏଦୀ ଜେଲରୁ ଖସିଯିବା ପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। କାରେବିଆନ ଦେଶ ହାଇତିରେ କଏଦୀମାନେ ଜେଲ୍ ଭାଙ୍ଗି ପଳାଇଯିବା ଘଟଣା ସାମ୍ନାକୁ ଆସିଛି। ରବିବାର ଦିନ ସଶସ୍ତ୍ର ଗୋଷ୍ଠୀ ପୋର୍ଟ ଓ ପ୍ରିନ୍ସ ଜେଲ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅତି କମରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3700 କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ଦୃଷ୍ଟିରେ ରଖି ହାଇତି ସରକାର 72 ଘଣ୍ଟିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 2020 ପରଠାରୁ ଦେଶରେ ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 21, 10 ମାର୍ଚ୍ଚରେ ରେଳ ରୋକ, 6 ମାର୍ଚ୍ଚରେ ଦିଲ୍ଲୀ ଚଲୋ, ଚାଷୀ ସଂଗଠନର ରଣହୁଙ୍କାର। ପ୍ରଦର୍ଶନକାରୀ ଚାଷୀ ସଂଗଠନର ନେତାମାନେ ଘୋଷଣା କରିଛନ୍ତି, 10 ମାର୍ଚ୍ଚରେ ଦେଶବ୍ୟାପୀ ମଧ୍ୟାହ୍ନ 12ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 4 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ କରାଯିବ। ଏହା ପୂର୍ବରୁ ଚାଷୀ ସଂଗଠନ ମିଳିତ ଭାବେ ମାର୍ଚ୍ଚ 6ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଚାଷୀ ସଂଗଠନ ଏନେଇ ରଣହୁଙ୍କାର ଦେଇଛି। ନୂଆ ରଣନୀତି ସମ୍ପର୍କରେ ସୂଚନା ପ୍ରଦାନ କରି ଚାଷୀ ସଂଗଠନର ନେତା ଜଗଦୀଶ ସିଂ ଡୁଲେୱାଲ କହିଛନ୍ତି, ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଦର୍ଶନକାରୀମାନେ ସୀମାରେ ସେମାନଙ୍କ ଶକ୍ତି ବୃଦ୍ଧି କରିବେ। ଦିଲ୍ଲୀ ଚଲୋ ଡାକରାରୁ ଆମେ ପଛକୁ ହଟିବୁ ନାହିଁ। ମାର୍ଚ୍ଚ 6ରେ ବସ୍, ଟ୍ରେନ୍, ବିମାନରେ ଦେଶର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ନମ୍ବର 22, ଓଡ଼ିଶାରେ ନିଯୁକ୍ତି ପାଇବେ ଆଉ 10,000 କନିଷ୍ଠ ଶିକ୍ଷକ, ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକଙ୍କୁ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ଶେଷ ହେବା ପରେ ଏହି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟାର ଆରମ୍ଭ କରାଯିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ନମ୍ବର 23, ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କ ମାସିକ ପାରିଶ୍ରମିକ 7400ରୁ 15।
15,000 ଟଙ୍କାକୁ ବୃଦ୍ଧି। ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବରେ ଗ୍ରହଣ କରିଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ, ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିଯୁକ୍ତ କରିଛନ୍ତି। ନମ୍ବର 24, ବାଂଲାଦେଶ ଏବଂ ୟୁଏଇକୁ ପିଆଜ ରପ୍ତାନୀ ପାଇଁ ଅନୁମୋଦନ କଲେ ଭାରତ ସରକାର। ପିଆଜ ରପ୍ତାନୀ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟସ ଲିମିଟେଡ, ଏନସିଏଲ ମାଧ୍ୟମରେ ୟୁଏଇ ଏବଂ ବାଂଲାଦେଶକୁ 64,400 ଟନ୍ ପିଆଜ ରପ୍ତାନୀ କରିବାକୁ ସରକାର ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବାଂଲାଦେଶକୁ 50,000 ଟନ୍ ପିଆଜ ରପ୍ତାନୀ ହୋଇଥିବା ବେଳେ ୟୁଏଇକୁ 14,400 ଟନ୍ ପିଆଜ ରପ୍ତାନୀ ହେବ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟ ଏଥିପାଇଁ ବିଜ୍ଞପ୍ତି ଜାରି କରିଛି। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତି ଜାରି କରିଛି। କୁହାଯାଉଛି ଯେ ୟୁଏଇ ପାଇଁ 14,400 ଟନ୍ ପିଆଜ ରପ୍ତାନୀ ପାଇଁ ଅନୁମୋଦନ କରାଯାଇଛି। ଏଥିମଧ୍ୟରୁ ନ୍ୟାସନାଲ କୋଅପରେଟିଭ ରପ୍ତାନୀ ଲିମିଟେଡ ମାଧ୍ୟମରେ ପ୍ରତି ତ୍ରୟମାସରେ 3600 ଟନ୍ ପିଆଜ ରପ୍ତାନୀର ଏକ ସୀମା ଧାର୍ଯ୍ୟ କରାଯାଇଛି। ଡିଜିଏଫ୍ଟି ହେଉଛି ବାଣିଜ୍ୟ ମନ୍ତ୍ରାଳୟର ଏକ ଶାଖା, ଯାହା ରପ୍ତାନୀ ଏବଂ ଆମଦାନୀ ସହ ଜଡ଼ିତ ମାନଦଣ୍ଡ। ନମ୍ବର 25, 2024 ପାଇଁ ଜିଡିପି ଅନୁମାନ 6.1%ରୁ ବଢ଼ାଇ 6.8% କଲା ମୁଡିଜ୍। ଦେଶର ଅର୍ଥନୀତିକୁ ନେଇ ଆଉ ଏକ ଭଲ ଖବର ସାମ୍ନାକୁ ଆସିଛି। ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ 2024 କ୍ୟାଲେଣ୍ଡର ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ 6.8% କରିଛି। ଏହା ପୂର୍ବରୁ ରେଟିଂ ଏଜେନ୍ସି 2024ରେ ଭାରତୀୟ ଅର୍ଥବ୍ୟବସ୍ଥା 6.1% ହାରରେ ବଢ଼ିବା ନେଇ ଅନୁମାନ କରିଥିଲା। 2023 ମସିହାର ଚତୁର୍ଥ ତ୍ରୈମାସରେ ଭାରତର ଆର୍ଥିକ ଡାଟା ଆଶାଠାରୁ ବହୁତ ଅଧିକ ରହିଥିଲା। ଏହାପରେ ମୁଡିଜ୍ ନିଜ ବୃଦ୍ଧି ହାର ଅନୁମାନକୁ ବଢ଼ାଇଛି। 2023 ମସିହା ତ୍ରୈମାସରେ ଭାରତର ଜିଡିପି ବୃଦ୍ଧି 8.4% ରହିଥିଲା। ଏପରି ସ୍ଥିତିରେ 2023ରେ ଭାରତୀୟ ଅର୍ଥବ୍ୟବସ୍ଥା 7.7% ହାରରେ ବଢୁଛି। ନମ୍ବର 26, ଆଇଆଇଏଫଏଲ୍ ଫାଇନାନ୍ସ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ, ଲାଗିଲା ସୁନା ଋଣ ଉପରେ ରୋକ। ଆରବିଆଇ ସୋମବାର ଆଇଆଇଏଫଏଲ୍ ଫାଇନାନ୍ସ ଉପରେ ସୁନା ଋଣ ଦେବାକୁ ରୋକ ଲଗାଇଛି। ରିଜର୍ଭ ବ୍ୟାଙ୍କ ଏହି ଆଦେଶ ତତ୍କାଳ ପ୍ରଭାବରେ ଲାଗୁ କରିଛନ୍ତି। ଏହି ପ୍ରତିବନ୍ଧକ ଅନୁଯାୟୀ କମ୍ପାନୀ ବର୍ତ୍ତମାନ କୌଣସି ପ୍ରକାର ଗୋଲ୍ଡ ଲୋନ୍ ଦେଇପାରିବ ନାହିଁ। ଅବଶ୍ୟ ପୂର୍ବରୁ ଜାରି ଗୋଲ୍ଡ ଲୋନ୍ ଜାରି ରହିବ। ଆରବିଆଇ ଅନୁଯାୟୀ ସୁପରଭାଇଜରୀ ଚିନ୍ତାକୁ କାରଣରୁ ସୁନା ଋଣ ଦେବା ଉପରେ ରୋକ ଲଗାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର କହିବା ଅନୁଯାୟୀ IIFL finance loan to value ଅନୁପାତରେ ଅନିୟମିତତା ଦେଖିବାକୁ ମିଳିଛି। ତେବେ କମ୍ପାନୀ ପରିଚାଳନାର ସ୍ୱତନ୍ତ୍ର ଅଡିଟ୍ ହେବ ଆଉ ଏହାପରେ ପ୍ରତିବନ୍ଧକ ଉପରେ ପୁନର୍ବିଚାର ହେବା ନେଇ କହିଛି ଆରବିଆଇ। ନମ୍ବର 27, ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ସୂଚନା ଦାଖଲ ପାଇଁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଲା ଷ୍ଟେଟ୍ ବ୍ୟାଙ୍କ। ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ସୂଚନା ଦେବା ପାଇଁ ସୁପ୍ରିମକୋର୍ଟକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିକଟରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ସ୍କିମ୍କୁ ରଦ୍ଦ କରିଥିଲେ। ଏଥିସହିତ ନିର୍ବାଚନ କମିଶନକୁ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ସୂଚନା ଦେବାକୁ କୋର୍ଟ ଏସବିଆଇକୁ କହିଥିଲେ। ଏସବିଆଇ ହିଁ ଇଲେକ୍ଟୋରାଲ ବଣ୍ଡ ଜାରି କରୁଥିଲା। ନମ୍ବର 28, ଏଆଇ ମଡେଲ ଲଞ୍ଚ ପାଇଁ ସରକାରଙ୍କ ଅନୁମତି ପ୍ରସଙ୍ଗ ସ୍ପଷ୍ଟ କଲେ ରାଷ୍ଟ୍ରମନ୍ତ୍ରୀ। ଏଆଇ ମଡେଲ ଲଞ୍ଚ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବା ଆଡଭାଇଜରୀ କେବଳ ବଡ଼ କମ୍ପାନୀମାନଙ୍କ ପାଇଁ, ଏହା ଛୋଟ ଷ୍ଟାର୍ଟଅପ୍ ଉପରେ ଲାଗୁ ହେଉନାହିଁ। ଏଆଇ ମଡେଲ ଲଞ୍ଚକୁ ନେଇ ଜାରି ହୋଇଥିବା ଆଡଭାଇଜରୀ ବିଷୟରେ ସ୍ପଷ୍ଟ କରିଛନ୍ତି ଇଲେକ୍ଟ୍ରୋନିକ୍ ଏବଂ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆଡଭାଇଜରୀକୁ ନେଇ ଉପୁଜିଥିବା ବିବାଦ ପ୍ରସଙ୍ଗରେ ସ୍ପଷ୍ଟ କରି ସେ କହିଛନ୍ତି, ଏଆଇର ଅପବ୍ୟବହାର ରୋକିବା ପାଇଁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଏହା ଅନୁଯାୟୀ ଏଆଇ ଟୁଲ୍ ପାଇଁ ସରକାରଙ୍କଠାରୁ ଅନୁମତି ନେବାକୁ ହେବ। ଅବଶ୍ୟ ସରକାରଙ୍କ ଏହି ଆଡଭାଇଜରୀ ସବୁ କମ୍ପାନୀମାନଙ୍କ ପାଇଁ ସମାନ ହେବ ନାହିଁ। ଇଲେକ୍ଟ୍ରୋନିକ୍ସ ଏବଂ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଏଆଇର ନୂଆ ଆଡଭାଇଜରୀ କେବଳ ବଡ଼ ଫିନଟେକ୍ କମ୍ପାନୀମାନଙ୍କ ପାଇଁ, ଏହା ଛୋଟ ଷ୍ଟାର୍ଟଅପ୍ ପାଇଁ ନୁହେଁ। ନମ୍ବର 29, ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଅଧିନାୟକ ହେଲେ ପ୍ୟାଟ୍ କମିନ୍ସ। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2024ରେ ଅଧିନାୟକ ଭାବେ 20 କୋଟି ଟଙ୍କା ମୂଲ୍ୟର ଖେଳାଳି ପ୍ୟାଟ୍ କମିନ୍ସକୁ ନିଯୁକ୍ତ କରିଛି। ଅଷ୍ଟ୍ରେଲିଆ ଦଳର ବର୍ତ୍ତମାନ ଅଧିନାୟକ ପ୍ୟାଟ୍ କମିନ୍ସକୁ ଆଇପିଏଲ୍ 2024 ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ଦ୍ୱାରା 20 କୋଟି ଟଙ୍କାରେ କିଣାଯାଇଥିଲା। କମିନ୍ସକୁ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକତ୍ୱ ଦିଆଯାଇଛି। ଏହି କାରଣରୁ ସେ ଆନୁଷ୍ଠାନିକ ଭାବରେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅଧିନାୟକ ହୋଇପାରିଛନ୍ତି। ନମ୍ବର 30, ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା। ଏକ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲରେ ବାଂଲାଦେଶକୁ 3 ରନ୍ରେ ପରାସ୍ତ।
କରିଛି। ଶେଷ ଓଭରରେ ଜିତିବା ପାଇଁ ବାଂଲାଦେଶକୁ 12 ରନ୍ ଆବଶ୍ୟକ ଥିଲା, କିନ୍ତୁ ଦଳ ମାତ୍ର 9 ରନ୍ ସ୍କୋର କରିପାରିଥିଲା। ବାଂଲାଦେଶ ପାଇଁ ଜାକର ଅଲି 34 ବଲ୍ରେ 68 ରନ୍ ଇନିଂସ ଖେଳିଥିଲେ ମଧ୍ୟ ସେ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। 207 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ବାଂଲାଦେଶର ଭଲ ଆରମ୍ଭ ହୋଇନଥିଲା। ଖାତା ନ ଖୋଲି ଲିଟନ ଦାସ ମ୍ୟାଥ୍ୟୁସ୍ଙ୍କ ବଲ୍ରେ ପାଭିଲିୟନ ଫେରିଥିଲେ। ସୌମ୍ୟା ସରକାର ମଧ୍ୟ ବ୍ୟାଟ୍ ସହିତ କିଛି ବିଶେଷ କରିପାରିନଥିଲେ ଏବଂ 12 ରନ୍ ସ୍କୋର କରିବା ପରେ ପଡ଼ିଆରୁ ଫେରିଥିଲେ। 20 ରନ୍ ସ୍କୋର କରିବା ପରେ ହୁସେନ ସାଣ୍ଟୋ ମଧ୍ୟ ପାଥିରାନାଙ୍କର ବୋଲିଂ ଶିକାର ହୋଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।